ଆଜି ଦ୍ୱିତୀୟ ରଜ, ଆମେ ବହୁତ ଖୁସି ଅଛୁ। କାଲି ବି ବହୁତ celebrate କଲୁ, ଆଜି ବି କରିବୁ, ରାତି ଯାଏଁ ବି ଅଛି। ତ ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ। ରଜ ହେଉଛି ଝିଅମାନଙ୍କର ବହୁତ ଗୋଟେ ଖୁସିର ଦିନ, ଯାହାଟାକି 3 ଦିନ ପାଇଁ ଆମେ ପାଳନ କରୁ। ଆମେ ଆଗରୁ ଆଗ ସଂସ୍କୃତିକୁ ନେଇ ଏବେ ବି ସେ ପରମ୍ପରା ଚାଲି ରହିଛି, ଆଗକୁ ବି ରହିବ। ତ ରଜ ଆମେ କରୁଛୁ, ଆମେ ବି ବହୁତ ଖୁସି। ଆମ ଗାଁରେ ବି ବହୁତ ଭଲ ଭାବେ ପାଳନ କରୁଛୁ। ତ ବିଭିନ୍ନ ପ୍ରକାର ପିଠା, ପାନ ଇତ୍ୟାଦି ଆଜି ସବୁ ଆମେ ଖାଇକି ଭଲ ଭାବରେ ବହୁତ ଖୁସିରେ ରହୁଛୁ, କରୁଛୁ, ପାଳନ ବି କରିପାରୁଛୁ।
ଲୁଡୁ ଖେଳୁଛୁ, ତାସ ଖେଳୁଛୁ।
ସେଇଟା ପୁଅ ପିଲାଙ୍କର।
ସବୁ ରଜ ଝିଅ ପିଲାଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ଏଇଆ ବାର୍ତ୍ତା ଦେବୁ ଯେ ଆଜିକାଲି ଝିଅମାନେ ବି କିଛି ବି ଓଡ଼ିଶାରେ ଅଛନ୍ତି ଯେ କି ପାଳନ ବି କରୁନାହାନ୍ତି ଠିକ୍ସେ। ତ ଆମ ସଂସ୍କୃତିକୁ ବାହାରୁ ସବୁ ଦେଶମାନଙ୍କରେ ସେମାନେ ଆମ ସଂସ୍କୃତିକୁ ନେଇକି ବଜାୟ ରଖୁଛନ୍ତି, କିନ୍ତୁ ଆମେ ସେତିକି କରିପାରୁନୁ, ଏତିକି ଦୁଃଖ ଲାଗୁଛି। ତ ଆମ ଓଡ଼ିଶାର ଝିଅମାନେ ହଉ, ଝିଅମାନଙ୍କୁ ଏତିକି ବାର୍ତ୍ତା ଦେବୁ ଯେ ସେ ଆମ ପରମ୍ପରାକୁ ଏମିତି ଭାବେ ନିଜେ ବି ପାଳନ କରନ୍ତୁ, ତା ସହ ଆମ ବଜାୟ ରଖିବା ପାଇଁ ଆମ ସଂସ୍କୃତିକୁ ଆଉ ମାନେ କିଛି ଯେମିତି ସଂସ୍କୃତି ନ ତୁଟୁ, ସେଥିପାଇଁ ତାଙ୍କୁ।
ଏ ବର୍ଷ ରଜ କ'ଣ କରିଛନ୍ତି? Lehenga କରିଛନ୍ତି ନା ଲୁଗା କରିଛନ୍ତି ନା କ'ଣ କରିଛନ୍ତି?
ଏ ବର୍ଷ ମୁଁ dress କରିଛି, ଶାଢ଼ୀ ବି କରିଛି।
କ'ଣ ରଜ?
ହଁ।
କ'ଣ କେମିତି ଆଜି ପାଳନ କରୁଛ? ସକାଳୁ ଉଠି କ'ଣ ସବୁ ଖିଆପିଆ ହେଲା?
ହଁ, ପିଠାପଣା ସବୁ ହେଲା। ଏଠି ଦୋଳି ଝୁଲା ଚାଲିଛି। ଏଠି ସବୁ ମଜାମସ୍ତି କରୁଛନ୍ତି। ଏଠି ସମସ୍ତେ ସବୁ ପିଲା ଏଠି ଆସିକି ଖୁସିରେ ଅଛନ୍ତି। ସମସ୍ତେ ଏଇକା ଖୁସିରେ ରଜ ପାଳନ କରୁଛନ୍ତି। ସବୁ ଦୋଳି ଝୁଲୁଛନ୍ତି ଛୋଟ ପିଲାମାନେ, ଆମେ ସବୁ ଝୁଲୁଛୁ।
ରଜ ପାନ ଖାଇଛନ୍ତି?
ହଁ, ରଜପାନ ଖାଇକି ଦୋଳି ଝୁଲୁଛନ୍ତି।
ସାଙ୍ଗସାଥି ସବୁ ଆସିଛନ୍ତି?
ହଁ।
କେତେ କ'ଣ enjoy କରୁଛ?
ବହୁତ enjoy କରୁଛୁ।